କଟକରେ ଆସିଛି, ଏକ୍ସ ଆର୍ମି ବାଲା ଖୁର୍ସିଦା ବେଗମ। ମୋର ଜମି ମିଳିଥିଲା ବିଡ଼ାନାସୀ ସିଡ଼ିଏରେ 2 ଗୁଣ୍ଠ, ଯେ ଆମ ବାବୁ ଆର୍ମିରେ ଯୁଦ୍ଧରେ ଥିଲେ, କିନ୍ତୁ ତାକୁ କ୍ୟାନସଲ୍ କରିଦେଇଛନ୍ତି। ସେଇଥିପାଇଁ ଫାଷ୍ଟ ବି ଦେଇଥିଲି ୟାଙ୍କୁ, ଆଉ ସମ୍ବାଦରେ ବି ଏଇଟା ଦେଇଛି, ସମ୍ବାଦରେ ବି ଉଠିଥିଲା, କିନ୍ତୁ କିଛି ତାର ସମାଧାନ ହେଉନି। ଆଉ ସେ କହୁଛନ୍ତି ତମେ ଗୋଟେ କାମ କର, କିଛି ପଇସା ନେଇକି ଜମି ଛାଡ଼ିଦିଅ। ଆମର ତହସିଲଦାର କହୁଛନ୍ତି, ବାରଙ୍ଗର ତହସିଲଦାର, କଟକ ତହସିଲଦାର ପଠେଇଲେ ବାରଙ୍ଗ, ବାରଙ୍ଗ ତହସିଲଦାର ଗୋଟେ ଇଏ ଦେଇଦେଲେ ଫର୍ମ, କହିଲେ ଟଙ୍କା 50,000 ତମେ ନେଇକି ଛାଡ଼ିଦିଅ। 50,000 ନେଇକି କ'ଣ କରିବା, ଆମକୁ ତ ରହିବାକୁ ଜାଗା ନାହିଁ। ତାପରେ ଆମେ ଯୁଦ୍ଧ କରିଥିଲୁ, ଭାତ ଥାଳି ଦେଇକି ଖାଇନୁ, ତାକୁ ଛଡ଼େଇ ନେଇଛନ୍ତି। ଏଇଟା କ'ଣ ଅନ୍ୟାୟ ନା ନ୍ୟାୟ? ଆଚ୍ଛା, ତାପରେ ସାର୍ଙ୍କ ପାଖରେ ଆସିଥିଲି, ସାର୍ କହିଲେ ଆପଣ ତ ମାସେ ହେଲା ଦେଇଛନ୍ତି, ଆଉ 3 ମାସ ଅଛି, ଦେଖିବା ସାର୍ କ'ଣ କହୁଛନ୍ତି। ସାର୍ଙ୍କ ସାଙ୍ଗେ ଦେଖା କଲି, ଆଉ ସମ୍ବାଦରେ ଯାହା ହଉ ଆମର ସମୟ ବାବୁଙ୍କର ବହୁତ ଅଭିଯୋଗ କରିଛି, 40 କଲେକ୍ଟର ପାଖକୁ ଯାଇଛି, ନବୀନ ବାବୁ ପାଖକୁ ଯାଇଛି, କିନ୍ତୁ ଯାହା ବି କୁହନ୍ତୁ ଏ ଆମର ପାଣ୍ଡିଆନ ସାର୍ ସେଇ ଇଏ କରିଥିଲେ, ପଠେଇଥିଲେ ବାରଙ୍ଗ ତହସିଲଦାରକୁ, ସେଇ କରିଥିଲେ। ନାଇଁ, ସେ ପଠେଇଥିଲେ, ସେ ପରେ କହିଲେ କି 50,000 ନେଇକି ତମେ ଜମି ଛାଡ଼ିଦିଅ, ଇଏ କହିଲେ। ନାଇଁ, ପାଣ୍ଡିଆନ କାହିଁ କହିବେ, ତହସିଲଦାର କହିଲେ। ଯାହା ହଉ 40 ବର୍ଷ ପରେ ସେ ବୁଝିଦେଲେ। ହଁ, କ'ଣ ଆଉ ତ ପାଣ୍ଡିଆନ ତ ଗଲେଣି, ଆଉ ପାଣ୍ଡିଆନ କହିବ? ସେ ତ ଆସିଛନ୍ତି ଅବିକା ମୋହନ ମାଝୀ, ଆଉ ତାଙ୍କୁ ତ ଦେଖା କରିବ। ତା ଯଦି ସେ ଧର୍ମପଦ ଭଳି ଆମର ଚୂଳ ମାରିବେ ମନ୍ଦିରର ହବ, ଆଉ କ'ଣ କରିବା? ଆଉ ସମ୍ବାଦରେ ବି ସାର୍ ଏଇ କ'ଣ ଦେଇଛନ୍ତି। ମୁଁ ହଁ, ଆମେ ଦେଶ ସେବା କଲୁ, କିନ୍ତୁ ତାରୁ ଏଇଆ ମିଳିଲା। ଆମ ଶ୍ୱଶୁର ବି ଦେଶ ସେବା କରିଛନ୍ତି, ସେ ବି ସୁବେଦାର ଥିଲେ। ମାନେ ସେଇଆ ତ ଦେଖୁନାହାନ୍ତି, ଭାତ ଥାଳି ଥୋଇଦେଲେ, ଖାଇନୁ, ଛଡ଼େଇକି ନେଇଗଲେ। ଏ କି କଥା? ଆଉ ବଡ଼ ବଡ଼ିଆ ଜମି ଫମି କୋଠା ବାଡ଼ି ସବୁ ଇଏ କରୁଛନ୍ତି। ଆମେ ତାପରେ ମୁଁ ଦେଖନ୍ତୁ, ମୁଁ ନନ୍ ପେନସନର ନାହିଁ। ନନ୍ ଆମ ବାବୁ ସେଇ ରାଗିକି ଛାଡ଼ିକି ଚାଲି ଆସିଥିଲେ ଏ ଜମି ବିଷୟରେ। ଏ କହିଲେ ନା, ସେ ପେନସନ୍ ବି ନାହିଁ। ଏ ଦେଖନ୍ତୁ, ନନ୍ ପେନସନର ଅବି ମୁଁ କେମିତି ଚଳିବି? 2ଟା ଝିଅ ଅଛନ୍ତି, ଅବାଡ଼ୁଆ ଝିଅ। ପୁଅ ଇଏ କରିଛି, ବିକମ୍ କରିଛି, ଚାକିରି ନାହିଁ। କେଉଁଠି ଚାକିରି ଦେଉଛନ୍ତି ନା କ'ଣ ଦେଉଛନ୍ତି? କିଛି ନାହିଁ। ଏ ଖାଲି 5 କିଲୋ ଚାଉଳ ଦେଇଦେଲେ ସେଇଟା କ'ଣ ଭବିଷ୍ୟତ? ସେଇଟା ତ ଭବିଷ୍ୟତ ନୁହେଁ। ଆଉ ଯିଏ ସର୍ଭିସ୍ ଛାଡ଼ୁଛି ତାକୁ 2 ବର୍ଷ ଆଉ ବଢ଼େଇ ଦେଉଛନ୍ତି। ମୁଁ ସେଇଆ ଚାହୁଁଛି, ଆମକୁ ସେ ଜମି ଆମର ଯାହା ଅଧିକାର ଅଛି, 2 ଗୁଣ୍ଠ ମାତ୍ର, 2 ଗୁଣ୍ଠ ଦେଇଦେଲେ ଆମର ଅଧିକାର ଚାହୁଁ ଆମେ। ମୁଁ ତ ଭତ୍ତା ବି ନେଉନି, ମୋତେ ଭତ୍ତା ଦରକାର ନାହିଁ, ଭିକ ଆମକୁ ଦରକାର ନାହିଁ, ଆମକୁ ଅଧିକାର ଦିଅନ୍ତୁ। ଅଧିକାର ଦେଲେ ଆମେ ସେଇଥିରେ ସବୁ କିଛି କରିପାରିବା। ମୁଁ ପରିଶ୍ରମ କରୁଛି, 70 ବର୍ଷ ଏଜ୍ ହେଲାଣି, ଆଉ ପିଲାମାନଙ୍କୁ ଥଇଥାନ କରିକି ଯିବି ନା? ମୁଁ ତ ମୋ ବାଟରେ ଚାଲିଯିବି, ପିଲାମାନେ କ'ଣ କହିବେ? ବାବା ତ ଚାଲିଗଲେ ତାର 16ରେ, ମୁଁ ଅବି ଅଛି। ଦେଖନ୍ତୁ, ଦେଇଛି ଆପ୍ଲିକେସନ୍ ଦେଇଥିଲି, ପୁଣି ଆଜି ବି ଦେଇଛି। ଶୁଣିଲେ, କଥା ଶୁଣିଲେ କହୁଛନ୍ତି। ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ।